ଆଜିଠାରୁ ପୁଣି ଆରମ୍ଭ ହୋଇଛି ଲିଙ୍ଗରାଜ ମନ୍ଦିର ନିକଟରୁ ଉଚ୍ଛେଦ ପ୍ରକ୍ରିୟା। ଲିଙ୍ଗରାଜ ମନ୍ଦିର ନିକଟକୁ ରାସ୍ତା ଚଉଡ଼ା ହେବା ନେଇ ଆରମ୍ଭ ହୋଇଛି କାମ। ଆଜି ଦୁଇଟି ଘର ଭଙ୍ଗାଯାଉଥିବା ବେଳେ ମୋଟ 29ଟି ଘର ଭଙ୍ଗାଯିବ। ଏନେଇ ସରକାରଙ୍କ ସହ ଘର ମାଲିକମାନେ ଚୁକ୍ତି କରିଥିଲେ। ଫେବୃଆରୀ ମାସରୁ କରୋନା ପାଇଁ କାମ ବନ୍ଦ ରହିଥିବା ବେଳେ ଆଜିଠାରୁ ପୁଣି କାମ ଜୋର ଧରିଛି। ସରକାରଙ୍କ ନିୟମ ଅନୁଯାୟୀ ସମସ୍ତ କ୍ଷତିପୂରଣ ମିଳିବ ବୋଲି ଘର ମାଲିକ କହିଛନ୍ତି।
ଲିଙ୍ଗରାଜ ମନ୍ଦିର ନିକଟକୁ ଲାଗିଥିବା ରାସ୍ତାକୁ ଚଉଡ଼ା କରିବା ପାଇଁ ଘରୋଇ ପ୍ଲଟ୍ରେ ଥିବା ଘରଗୁଡ଼ିକୁ ଆଜି ଭଙ୍ଗା ଚାଲିଛି ଏବଂ ଆଜିଠାରୁ ଯଦି ଆମେ କହିବା ପୁନଃ ଉଚ୍ଛେଦ କାମ ଆରମ୍ଭ ହୋଇଥିବା ବେଳେ ଆଜି ଦୁଇଟି ଘର ଭଙ୍ଗାଯିବ ବୋଲି ଯାହା ବିଏମ୍ସି ପକ୍ଷରୁ ସୂଚନା ରହିଛି। ଆପଣମାନେ ଦେଖିପାରୁଥିବେ ଯେ କିଭଳି ଭାବରେ ଘର ଭଙ୍ଗା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଆମ ସହିତ ଅଛନ୍ତି ଯେଉଁ ଘର ଭଙ୍ଗାଯାଉଛି ତାର ମାଲିକ ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। ସାର୍, ଆଜି ଘର ଭଙ୍ଗା ହେଉଛି ଏବଂ ଯେଉଁ ଘରଟି ବର୍ତ୍ତମାନ ଭଙ୍ଗା ହେଉଛି ତାହା ଆପଣଙ୍କର ତ ମନ୍ଦିର ରାସ୍ତା ଚଉଡ଼ା କରିବା ପାଇଁ ଘର ଭଙ୍ଗାଯିବ ବୋଲି କୁହାଯାଇଥିଲା। ଆପଣଙ୍କୁ ଏନେଇ ପୂର୍ବରୁ ବିଏମ୍ସି ପକ୍ଷରୁ ଅବଗତ କରାଯାଇଥିଲା, କ'ଣ କୁହାଯାଇଥିଲା?
କୁହାଯାଇଥିଲା ଯେଉଁଦିନ ଘର ଭଙ୍ଗା ହେବ ତା 7 ଦିନ ଭିତରେ ଆମେ ପଇସା ସବୁ ପେମେଣ୍ଟ କରିଦେବୁ ବୋଲି।
ତ ଆପଣ ଏଇଠି କେତେ ବର୍ଷ ହେଲା ରହୁଥିଲେ, ବର୍ତ୍ତମାନ କୋଉଠି ରହୁଛନ୍ତି, କେତେ ଦିନ ହେଲା ଘର ଛାଡ଼ିଲେଣି, ଚୁକ୍ତି କେବେଠୁ ହେଇଥିଲା?
ଆମର ଫେବୃଆରୀ 27 28 ଭିତରେ ଆମର ଚୁକ୍ତି ହେଇଥିଲା, ଏଗ୍ରିମେଣ୍ଟ ହେଇଥିଲା। ତାପରେ ସେ ମାର୍ଚ୍ଚ ଫାଷ୍ଟ ୱିକ୍ରେ ସେ ଭାଙ୍ଗିବା କଥା ଥିଲା। କରୋନା ଆସିଗଲା। ଆସିଗଲା ପରେ ଆମେ ସବୁ ଘର ହ୍ୟାଣ୍ଡ ଓଭର କରିସାରିଥିଲୁ, ମ୍ୟୁନିସିପାଲିଟିକି ହ୍ୟାଣ୍ଡ ଓଭର କରିସାରିଥିଲୁ। ଆମେ ଯାଇ ଶିଶୁପାଳରେ ଘର ଭଡ଼ା ନେଇକି ଅଛୁ ଆଉ।
ଏବଂ ଯାହା ବିଏମ୍ସି ଆପଣଙ୍କ ସହିତ ଯାହା ଚୁକ୍ତି କରିଥିଲା, କ'ଣ ତାର କଥା ଦେଇଥିଲା, କେବେ ସୁଦ୍ଧା ଆପଣଙ୍କୁ କ୍ଷତି ମିଳିବ, କିଭଳି ଭାବରେ ଭରଣା କରାଯିବ?
ସେ କହିଛନ୍ତି ଏକକାଳୀନ 7 ଦିନ ଭିତରେ ଆମେ ସବୁ ପେମେଣ୍ଟ କରିଦେବୁ ବୋଲି। ଏକକାଳୀନ ସବୁ ପେମେଣ୍ଟ କରିଦେବୁ, ଯାହା ଯାହା ହେଇଥିବ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ସେ ସବୁଗୁଡ଼ାକ ହେଇଦେବେ। ସେଥିରେ ବି ଅବନୀ ସାରେ ଆଉ କମଲଜିତ ସାରେ, କମିଶନ ସାରେ, ବିଏମ୍ସି ସେ ଆମକୁ ବି କୋଅପରେଟ୍ କଲେ, ମିଟିଂ ଫିଟିଂ ଡାକିକି ସେ ସବୁଗୁଡ଼ାକ ସବୁ କହିଥିଲେ।
ଯେହେତୁ ମହାପ୍ରଭୁ ଲିଙ୍ଗରାଜଙ୍କର କାମ ରହିଛି, ସାଧାରଣ ଲୋକଙ୍କର ସ୍ୱାର୍ଥକୁ ଦେଖି ରାସ୍ତା ଚଉଡ଼ା ହେବ, ସେଥିପାଇଁ ସେମାନେ ଏଥିରେ ସହମତି ଦେଇଛନ୍ତି ଏବଂ 40 ବର୍ଷ ଧରି ଯେଉଁ ଘରେ ରହୁଥିଲେ ସେଇ ଘରକୁ ସେମାନେ ହସ୍ତାନ୍ତର କରିଦେଇଛନ୍ତି ବିଏମ୍ସିକୁ। ଆମେ ଯଦି ଦେଖିବା, ପୂର୍ବରୁ ଗୋଟିଏ ଘର ଭଙ୍ଗା ଯାଇଥିବା ବେଳେ ଆଜି ଦୁଇଟି ଘର ଭଙ୍ଗାଯାଉଛି ଏବଂ ଏଇ ରାସ୍ତାରେ ଲିଙ୍ଗରାଜ ମନ୍ଦିର ନିକଟକୁ ଲାଗି ରହିଥିବା ମ୍ୟୁନିସିପାଲ ହସ୍ପିଟାଲର ପଛ ରାସ୍ତା ଇଏ, ସେଇ ରାସ୍ତାରେ ଥିବା 29ଟି ଘର ଭଙ୍ଗାଯିବ ଏବଂ ଆଜିଠାରୁ ତାହାର ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଯାହା ବିଏମ୍ସି ଅତିରିକ୍ତ କମିଶନର ଅବନୀକାନ୍ତ ପଟ୍ଟନାୟକ କିଛି ସମୟ ପୂର୍ବରୁ ଆମକୁ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।